ଆସନ୍ତା 10 ତାରିଖରେ ଖେଳାଯିବ ବିସିସିଆଇର ଘରୋଇ ଟି-20 କ୍ରିକେଟ ସୈୟଦ ମୁସ୍ତାକ ଅଲି ଟ୍ରଫି। ଏଲିଟ୍ ବି ଗ୍ରୁପ୍ରେ ସ୍ଥାନ ପାଇଥିବା ଓଡ଼ିଶା ତାମିଲନାଡୁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଆସାମ ଦଳ ବିପକ୍ଷରେ ଖେଳିବ। ତେବେ ଜାନୁଆରୀ 1 ତାରିଖରେ ଟିମ୍ ଓଡ଼ିଶା କୋଲକାତା ଅଭିମୁଖେ ଯାତ୍ରା କରିବ। ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଓଡ଼ିଶା ଟିମ୍ କିଭଳି ପ୍ରସ୍ତୁତ କରୁଛି, ସେ ସମ୍ପର୍କରେ ମୁଖ୍ୟ କୋଚ୍ ରଶ୍ମିରଞ୍ଜନ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଆସନ୍ତା 10 ତାରିଖରୁ ବିସିସିଆଇର ଘରୋଇ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫି ଆରମ୍ଭ ହେଉଛି। ଓଡ଼ିଶା ଦଳ ଏଲିଟ୍ ବି ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ଓଡ଼ିଶା ସମେତ ଏହି ଗ୍ରୁପ୍ରେ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଝାଡ଼ଖଣ୍ଡ, ଆସାମ ମଧ୍ୟ ସ୍ଥାନ ପାଇଛନ୍ତି। ଏହି ଦଳକୁ ମୁକାବିଲା କରିବା ପାଇଁ ଓଡ଼ିଶା ଦଳ କିଭଳି ପ୍ରସ୍ତୁତ ହେଇଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା କ୍ରିକେଟ ଦଳର ଚିଫ୍ କୋଚ୍ ରଶ୍ମି ରଞ୍ଜନ ପରିଡ଼ା। ତାଙ୍କ ସହିତ ଆଲୋଚନା କରିବା। ରଶ୍ମି ବାବୁ, ପ୍ରଥମେ ଶୁଭେଚ୍ଛା ଜଣାଇବି ଏବଂ ବେଷ୍ଟ ଅଫ୍ ଲକ୍ କହିବି। ଆଗାମୀ ଯେଉଁ ସିଜନ୍, ଏଇ ସିଜନ୍ ଆରମ୍ଭ ହେଉଛି, ଆପଣ ସେଇ ଜୟଯାତ୍ରାକୁ ନେଇକି ଯାଉଛନ୍ତି ଦଳକୁ। କ'ଣ କହିବେ, ଯେଉଁ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫି ପାଇଁ ଆପଣଙ୍କର ଓଡ଼ିଶା ଦଳ କିଭଳି ପ୍ରସ୍ତୁତ କରିଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ସବୁ ଜିନିଷଟି ହେଲା ଏ ବର୍ଷର ଡୋମେଷ୍ଟିକ୍ ସିଜନ୍, ଟିକେ ସବୁ ଜିନିଷ ମାନେ ପୁସ୍ କରିବାକୁ ପଡ଼ୁଛି, ଇନ୍ the sense କାହିଁକି ଆପଣଙ୍କୁ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେବ ଲେଟ୍ରେ ମିଳିଲା, ଦେନ୍ ଥିଲା ପରମିସନ୍ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା, ଯାହା ବି ପ୍ରୋଟୋକଲ୍ସ ଥିଲା, ସିଏ ବି ଲେଟ୍ ହେଲା। ଦେନ୍ ଆମର ଯେଉଁ ଡୋମେଷ୍ଟିକ୍ କ୍ରିକେଟଟାକୁ କେମିତି କରାଯିବ ତା ବି ଓସିଏ କଣ୍ଡକ୍ଟ କଲା, ଭଲ ରୂପରେ କଣ୍ଡକ୍ଟ କରିସାରିଲେ। ଆଣ୍ଡ ଆଉ ଯେଉଁ ଲେଟ୍ ଟାଇମ୍ ଅଛି, ତା ଭିତରେ ରେଜିଷ୍ଟ୍ରେସନ୍ ପିଲାଙ୍କର ଥିଲା। ତ ଇନ୍ ଏ ଯେଉଁ ତରତରିଆ ଭିତରେ ଯେଉଁ ହେଇଛି ଆଣ୍ଡ ଭଲ ଜିନିଷଟି ହେଇଛି। ଆଣ୍ଡ ମୋତେ ଟାଇମ୍ ମିଳୁଛି କମ୍ ସମୟ ମୁଁ କହିବି, ବଟ୍ କମ୍ ସମୟ ଯେତିକି ସେଥିରେ ମ୍ୟାକ୍ସିମମ୍ କ'ଣ କରିହେବ ଆଣ୍ଡ ସେଇ ଅନୁସାରେ ପ୍ରିପାରେସନ୍ କରୁଛୁ। ଆଣ୍ଡ ପିଲା ମାନେ ରିଏଲି ହଙ୍ଗରି ଅଛନ୍ତି, କାରଣ ତାଙ୍କ ହଙ୍ଗର ଦେଖିପାରୁଛି, because through out season କିଛି ଖେଳ ହେଇନି କ୍ରିକେଟ୍। ଏବେ ଜଷ୍ଟ ଲୋକ ମୁଁ କହିବି ଲାଷ୍ଟ 10 ଦିନ 15 ଦିନ ହେଲା ସେମାନେ କ୍ରିକେଟ୍ ଷ୍ଟାର୍ଟ କଲେ। So they are eager in the sense ତାଙ୍କ ବଡ଼ି ଲାଙ୍ଗୁଏଜ୍ ଦେଖାଯାଉଛି ସେ ହଙ୍ଗର ଅଛି। ସୋ ସେମାନେ ଚାହୁଁଛନ୍ତି ମ୍ୟାଚ୍ ହଉ, ଆମେ ଯାଇ ମଝିରେ ଯାଇକି ମାନେ ଶୋ କରିବୁ। ବଟ୍ ନୂଆ ପିଲା ଆସିଛନ୍ତି କିଛି ଜଣ ଓପନିଂ ପାର୍ଟରେ, ତେଣୁ ସେଇଟା କିଛିଟା କ'ଣ କାହା କମ୍ବିନେସନ୍ଟା ଠିକ୍ ହେବ ଆମେ ଟିକେ ଡିସ୍କସ୍ କରିବୁ। ଆଣ୍ଡ ସେମାନେ ଯେହେତୁ ନୂଆ ଆସିଛନ୍ତି ଏରେନାକୁ, କିଛି ଜଣ ଅଣ୍ଡର 19 ଖେଳିଥିଲେ ଆଣ୍ଡ କିଛି ଜଣ ଖେଳି ନାହାନ୍ତି, ତେଣୁ ଏ ଲେଭେଲଟାକୁ ଟିକେ ବୁଝେଇବାକୁ ପଡ଼ିବ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ରାଜେଶ ମହାନ୍ତି, ସୂର୍ଯ୍ୟକାନ୍ତ ସିଏ ରହିବେ ନିଶ୍ଚିନ୍ତ ମୋର ପ୍ରାଇମ୍ ବୋଲର। ବାକି ରହିଲେ ପପୁ ରାୟ ଅଛନ୍ତି ସ୍ପିନର ହିସାବରେ, ଆଣ୍ଡ ସିଏ ଲାଷ୍ଟ ହ୍ୱାଇଟ୍ ବଲ୍ କ୍ରିକେଟରେ ବହୁତ ଭଲ କରି ଆସୁଛନ୍ତି। ତେଣୁ ଏଇ ତିନି ଜଣଙ୍କ ଉପରେ ଭାର ଟିକେ, ଯେମିତି ମୁଁ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ କହିଲି, ଏ ତିନି ଜଣ ବୋଲିଂ ଡିପାର୍ଟମେଣ୍ଟରେ ରହିବ। ଆଟ୍ the same time କିଛିଟା ଅଲରାଉଣ୍ଡର ଅଛନ୍ତି, ଦେଖାଯାଉ ତାଙ୍କୁ କେଉଁ କେଉଁ ସ୍ଲଟ୍ରେ ସେମାନେ ୟୁଜଫୁଲ୍ ହେଉଛନ୍ତି। ତେଣୁ ସେଇ ଅନୁସାରେ ଚିନ୍ତା କରିକି ଅପୋନେଣ୍ଟ ପ୍ଲସ୍ ୱିକେଟ୍ ସବୁ ଜିନିଷ ଚିନ୍ତା କରି ଆମେ କମ୍ବିନେସନ୍ ତିଆରି କରିବୁ।
କିଛି ନ୍ୟୁ ଫେସେସ୍ ଆସିଛନ୍ତି ଏଥର ଟିମ୍ରେ, ସେମାନଙ୍କ ଉପରେ କିଛି ଭରସା କରିହେବ?
ନିଶ୍ଚିନ୍ତ ଭାବରେ, ନିହାତି। ଯେହେତୁ ସିଲେକ୍ଟର ତାଙ୍କ ଉପରେ ଭରସା ଦେଖେଇଛନ୍ତି ଆଉ ସେମାନେ ବି ନିଶ୍ଚିନ୍ତ ଏ ଫର୍ମାଟ୍ରେ ଯେଉଁ ଖେଳିକି ଆସିଲେ, ଭଲ କରିକି ଆସିଛନ୍ତି, ତେଣୁ ତାଙ୍କର କନଫିଡେନ୍ସ ଭଲ ଅଛି। ଆଉ ବାକି ରହିଲା ଆମେ ଟିକେ ନିଶ୍ଚିନ୍ତ ଏ ଲେଭେଲ୍ ବିଷୟରେ ଟିକେ ତାଙ୍କୁ ଗାଇଡ଼ କରୁଛୁ ଆଣ୍ଡ ସେଇ ଅନୁସାରେ ପ୍ରିପାରେସନ୍ ବି ତାଙ୍କୁ କରୁଛୁ। ଆଶା କରୁଛୁ ନିଶ୍ଚିନ୍ତ ସେମାନେ ଭଲ କରନ୍ତୁ ଆଣ୍ଡ କରିବେ ବୋଲି ମୋର ବି ଦୃଢ଼ ବିଶ୍ୱାସ ଅଛି।
ପ୍ରତି ଟିମ୍ଙ୍କ ଆଗରେ ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କଲେ ଆଉଟପୁଟ୍ ନିଶ୍ଚିତ ଭାବରେ ଭଲ ହେବ ଏବଂ ଓଡ଼ିଶା ସଫଳତା ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।